ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଶିଶୁ କଳାକାର ଭାବେ ଅଭିନୟ କରୁଥିବା ନେହା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ନେହାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ସେ ତାରା ତାରିଣୀ ସିରିଏଲରେ କୁନି କଳାକାର ଭାବେ ଅଭିନୟ କରୁଥିଲେ ଏବଂ ଆପଣମାନେ ମଧ୍ୟ ଏହି ସିରିଏଲରେ ତାଙ୍କୁ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। ତେବେ ସିରିଏଲଟି ସରିବା ପରେ ବର୍ତ୍ତମାନ ସମୟରେ ସେ ତାଙ୍କ ଗାଁରେ ଅଛନ୍ତି ଏବଂ ଫ୍ରେଣ୍ଡସ୍, ସେ ତାଙ୍କ ପାଠପଢ଼ାରେ ବହୁତ ବ୍ୟସ୍ତ ଅଛନ୍ତି। ତେବେ ସେ ତାଙ୍କ ପାଠପଢ଼ା ପାଇଁ କୌଣସି ବି ସିରିଏଲ ବର୍ତ୍ତମାନ ସେ କରୁନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି, ତେବେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଏହି କୁନି କଳାକାର ଜଣକ କ'ଣ ପାଇଁ ବିବାହ ବନ୍ଧନରେ ବାନ୍ଧି ହେଲେ ଏବଂ କାହାକୁ ସେ ବିବାହ କଲେ, ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତା ନେହା କାହାକୁ ବିବାହ କରିଛନ୍ତି ଏବଂ ଫ୍ରେଣ୍ଡସ୍, ସେ କେବେ ବିବାହ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁ ଯେ କି ଅଭିନେତ୍ରୀ ନେହା ସେ ତାଙ୍କ ରିଏଲ୍ ଲାଇଫରେ ବିବାହ କରିନାହାନ୍ତି। ତେବେ ସେ ତାଙ୍କ ସ୍କୁଲରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ବିବାହ ଗେଟଅପ୍ ନେଇଥିଲେ। ତେବେ ଯାହାର ଫଟୋ ସେ ବର୍ତ୍ତମାନ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ୟୁଟ୍ୟୁବ୍ ପ୍ଲାଟଫର୍ମ ହେଉ, ଏମିତି କିଛି ବହୁତ ପ୍ଲାଟଫର୍ମରେ ଦେଖିବା ପାଇଁ ମିଳୁଛି ଯେ କି କୁନି କଳାକାର ନେହା ବିବାହ କରିଛନ୍ତି ବୋଲି। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ପାଖାପାଖି 3ରୁ 4 ଦିନ ହେବ ଏହି ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁ ଯେ କି ନେହା ବର୍ତ୍ତମାନ ସମୟରେ ବିବାହ କରିନାହାନ୍ତି। ତେବେ ସେ ତାଙ୍କ ସ୍କୁଲରେ ଚାଲୁଥିବା ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ଏମିତି କିଛି ଫଟୋ ପୋଷ୍ଟ କରିଛନ୍ତି। ତେବେ ଯାହାକୁ ନେଇ ବର୍ତ୍ତମାନ ଭାଇରାଲ କରାଯାଉଛି କି ନେହା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି।